ନମସ୍କାର ଦର୍ଶକ ବନ୍ଧୁ, ମୁଁ ସାଇ ସରସ୍ୱତୀ। 2023 ମସିହାର ଆଜିର ସୁରଭି ମହୋତ୍ସବକୁ ଆପଣମାନଙ୍କୁ ସ୍ୱାଗତ। ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସରୁ ସୃଷ୍ଟି ଶିଶୁ ଦିବସ, ଶିଶୁ ଦିବସରୁ ସୃଷ୍ଟି ଶିଶୁ ମହୋତ୍ସବ ଏବଂ ଏହି ଶିଶୁ ମହୋତ୍ସବର ସ୍ୱପ୍ନର ସୃଷ୍ଟି ସୁରଭି। ଏହି ସୁରଭିକୁ ସୁରଭିତ କରିଛନ୍ତି ଆମର କୁନି କୁନି ଛାତ୍ରଛାତ୍ରୀମାନେ। ଏତେ ବଡ଼ ଦୁନିଆରେ ପ୍ରେମ, ଧୈର୍ଯ୍ୟ, ମମତାର ପ୍ରତୀକ ଯିଏ, ସିଏ ହେଉଛି ନାରୀ। ସେ ନୀଳକଇଁ ପରି ସୁକୁମାରୀ, ଆକାଶ ପରି ଗମ୍ଭୀର ଓ ସମୁଦ୍ର ପରି ଚଳଚଞ୍ଚଳ। ସେହି ନାରୀ ସଶକ୍ତିକରଣ ଉପରେ ଏକ ସୁନ୍ଦର ନୃତ୍ୟ ନେଇ ଆସିଛନ୍ତି ଆମ ଭୀମପଡ଼ା କ୍ଲଷ୍ଟର ଅନ୍ତର୍ଗତ ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ କାଉଦର ଛାତ୍ରୀମାନେ। ତାହେଲେ ଆଉ ଡେରି କାହିଁକି ଦର୍ଶକ ବନ୍ଧୁ, ଚାଲନ୍ତୁ ଜୋରଦାର କରତାଳି ସହିତ ସେମାନଙ୍କୁ ସ୍ୱାଗତ କରିବା।
ଜୋରଦାର କରତାଳି ବଜାଉଛନ୍ତି।
ମା, ମତେ ବଞ୍ଚେଇ ଦେ ମା, ମୁଁ ମରିବାକୁ ଚାହୁଁନି ମା। ସମସ୍ତେ କୁହନ୍ତି ଏ ଦୁନିଆ କାଳେ ବହୁତ ବଡ଼। ମା, ମତେ ବି ଏ ଦୁନିଆର ଆଲୋକ ଦେଖିବାର ଅଛି ମା, ମତେ ବି ଏ ଦୁନିଆକୁ ଦେଖିବାର ଅଛି ମା, ମତେ ବଞ୍ଚେଇ ଦେ ମା।
ସମାଚାର। ଆଜିର ଏ ଖବର କାହାର ଆଖିରେ ଲୁହକୁ ବି ରୋକି ପାରିବ ନାହିଁ। ସବୁ କୁନି କୁନି ଝିଅ ହେଲେ ଗୋଟେ ଗୋଟେ ପରୀ। କେତେ ସରାଗରେ ତା ନାଁ ଦିଆଯାଇଥିଲା ପରୀ। କିନ୍ତୁ କି ବିଡ଼ମ୍ବନା, ପରୀକୁ ସ୍ୱର୍ଗଟିଏ ଦବ ବଦଳରେ ପିଶାଚମାନେ ତାକୁ ନର୍କ ଯନ୍ତ୍ରଣା ଦେଇ ହତ୍ୟା କରିଛନ୍ତି। ଆଜି ପରୀର ହତ୍ୟା ସହ ପିଶାଚମାନେ ହତ୍ୟା କରିଦେଇଛନ୍ତି ସମଗ୍ର ମଣିଷ ଜାତିର ମାନବିକତାକୁ।
ସେ ତ ସେଇ ବଗିଚାର କଳି ଥିଲା, ଯେଉଁ ବଗିଚାକୁ ବସନ୍ତ ଆସିବା କଥା ଥିଲା, କଥା ଥିଲା।
ପରୀ, ପରୀ, ତାକୁ ନେଇଯାଅ ନା। କୁଆଡ଼େ ନଉଛ ମୋ ପରୀକୁ? ତା ଖେଳିବା ବୟସ ସରିନି। ଦୁନିଆକୁ ସେ ଭଲ କରି ଦେଖିବ। ଆହୁରି କେତେ ସ୍ୱପ୍ନ ବାକି ଅଛି ତାର। ତାକୁ ନେଇଯାଅ ନା, ନେଇଯାଅ ନା ତାକୁ। ମୋ ପରୀକୁ ନେଇଯାଅ ନା, ନିଅ ନା, ନିଅ ନା ତାକୁ। ମୋ ପରୀ, ମୋ ପରୀକୁ ନେଇଯାଅ ନା। ମୋ ପରୀ, ମୋ ପରୀକୁ ନେଇଯାଅ ନା, ନିଅ ନା ତାକୁ, ନିଅ ନା।
ମୁଁ ଜଣେ ନାରୀ, ମୋର ତ କିଛି କର୍ତ୍ତବ୍ୟ ଅଛି। ଏ ସମାଜରେ ମୋର ବି ଘର ସଂସାର ଅଛି। ହେଲେ ଏ ସମାଜ ଆଜି କଳୁଷିତ, ଏ ସମାଜ ଆଜି ଅପବିତ୍ର। ମନୁଷ୍ୟର ହୀନ ଆଚରଣ ହିଁ ଏ ସମସ୍ୟାର, ଏ ସମାଜର ଦୁର୍ଦ୍ଦଶାର କାରଣ। ମୋର ଝିଅଟିଏ ହେଲା ବୋଲି ମୋ ସ୍ୱାମୀ ମୋତେ ଛାଡ଼ି ଚାଲିଗଲେ। ହେଲେ ସେତେବେଳେ ମୋତେ ଏତେ ଦୁଃଖ ହୋଇନଥିଲା। ମୁଁ ଭାବିଥିଲି ମୋର କୁନି ଝିଅଟିର ମୁହଁକୁ ଚାହିଁ ମୋର ବାକି ତକ ଜୀବନ କଟେଇ ଦେବି। ହେଲେ ଆଜି ମୋ ଝିଅ ମୋ ପାଖରେ ନାହିଁ। ମୋ ଝିଅକୁ ଏ ସମାଜର କେତେକ ନୃଶଂସ ଶ୍ରେଣୀୟ ଲୋକମାନେ ହତ୍ୟା କରିଛନ୍ତି। ମୁଁ ଏବେ ବଞ୍ଚିବି କେମିତି? ଆଜି ମୋ ଝିଅ ସହିତ ଏମିତି ହେଲା, କାଲି ଆପଣମାନଙ୍କ ଝିଅ ସହିତ ବି ଠିକ୍ ସେମିତି ହବ। ସେତେବେଳେ କଣ ଆପଣମାନେ ଚୁପ୍ ରହିବେ? କୁହନ୍ତୁ, ଜବାବ ଦିଅନ୍ତୁ। ନା, କେବେ ନୁହେଁ। ଆସନ୍ତୁ, ଆସନ୍ତୁ, ଆମେ ସମସ୍ତେ ମିଶି ଏ ସମସ୍ୟାର ସମାଧାନ କରିବାର ଏକ ବାଟ ଖୋଜିବା। ଗୋଟେ।